ଭୁବନେଶ୍ୱର ବିମାନ ବନ୍ଦରରେ ହେବ ନବକଳେବର। 2 ବର୍ଷ ମଧ୍ୟରେ ନିର୍ମାଣ ହେବ ନୂଆ ଟର୍ମିନାଲ। ଭୁବନେଶ୍ୱର ବିମାନ ବନ୍ଦର ରିଭ୍ୟୁ କରିବା ପରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁଙ୍କ ପ୍ରତିକ୍ରିୟା। ଏବେ ଦେଶର 20ଟି ସହର ସହ ବିଦେଶର ଚାରୋଟି ସ୍ଥାନକୁ ଭୁବନେଶ୍ୱର ଏୟାରପୋର୍ଟ ସଂଯୋଗ କରୁଛି। ଡବଲ ଇଞ୍ଜିନ୍ ସରକାରରେ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ବ୍ୟାପକ ଆଗକୁ ଯିବ। ଏବେ ଯେଉଁ ଟର୍ମିନାଲ ଅଛି, ସେଥିରେ 40ରୁ 50 ଲକ୍ଷ କ୍ଷମତା ରହିଛି। ଆସନ୍ତା ବର୍ଷ ଭିତରେ ଏହାକୁ 80 ଲକ୍ଷ କରାଯିବ। ପୁରୁଣା ଟର୍ମିନାଲ ପାଖରେ ନୂଆ ଟର୍ମିନାଲ ନିର୍ମାଣ ହେବ। 2 ବର୍ଷ ମଧ୍ୟରେ ନୂଆ ଟର୍ମିନାଲ ନିର୍ମାଣ ହେବାକୁ ଯୋଜନା କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ବିଷୟରେ ଅବଗତ କରାଇଥିଲେ। କେମିତି ଭୁବନେଶ୍ୱର ବିମାନ ବନ୍ଦରକୁ ଆହୁରି ଡେଭଲପମେଣ୍ଟ କରିହେବ, ସେ ନେଇ ଆଲୋଚନା ହୋଇଥିଲା। ଏବେ ଏହି ଏୟାରପୋର୍ଟ ଦେଶରେ 20 ସହରକୁ ସଂଯୋଗ କରୁଛି। ଆଗକୁ ଜମ୍ମୁ, ଗୁଜରାଟ, ଆନ୍ଧ୍ର ଭଳି ଦେଶରେ ଅନ୍ୟ ସ୍ଥାନକୁ ସଂଯୋଗ କରିବାକୁ ଡିମାଣ୍ଡ ଆସୁଛି, ଯାହାକୁ ନେଇ ମନ୍ତ୍ରାଳୟ ସହ କଥା ହୋଇ ପୂରଣ କରାଯିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.